ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମ ଉପନିଷଦୈ ର୍ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରସୁରଗଣାଃ ଦେବାୟ ତସ୍ମୈ ନମଃ। ବିଦୁଦାମ ସମପ୍ରଭା ରତ୍ନହାରାଜଳାମଃ तं ଦେବୀ ପ୍ରଣମାମି ନିତ୍ୟଂ ଶ୍ରୀବୃନ୍ଦାବନାଧୀଶ୍ୱରୀ। ॐ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲନ୍ଦେ ଏକ ବାର ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ହା କୃଷ୍ଣ ବୋଲି ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ଶରଣ ତୋର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ପଦୁ ଗଳୁଛି ମକ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ହରି ହରି, ହରି କରି। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ, ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି। ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ରାଧେ ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, ସବୁଠାରୁ ଶ୍ରଦ୍ଧା ହେଲା କ'ଣ ଜାଣିଛୁ ନା? ସବୁଠାରୁ ବଡ଼ କଥା ହେଲା, ଯେତେ ସାଧନ ଭଜନ ଦୁନିଆରେ ଅଛି, ସବୁଥିରେ ପ୍ରାକୃତିକ ଉପଚାର ଲାଗୁଛି, ସବୁଥିରେ ପ୍ରକୃତିର ପ୍ରେରଣା ଅଛି।
ଭଗବାନ କହିଲେ, ଯଦି ସବୁ ବସ୍ତୁକୁ ମନେ ପକାଉଛୁ, ଯେପରି ଧୀରେ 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 ଖାଇବା, ପିଇବା, ବସିବା, ହସିବା ସବୁକିଛି ତୋତେ ମନେ ପଡ଼ୁଛି, ସେଭଳି ମୋ ସହିତ, ମୋ କାମରେ, ମୋ ପ୍ରେମରେ, ମୋ ବାଣୀରେ, ମୋ କଥାରେ ଟିକେ ଆସକ୍ତି ରଖ। ଆସକ୍ତି ଏକ ମହାପାପ, କିନ୍ତୁ ଭଗବାନ କହୁଛନ୍ତି ମୋ କଥାରେ ଆସକ୍ତି ରଖିଲେ ପୁଣ୍ୟ ହେଇଯିବ। ଭଗବାନ କହିଲେ ଯେ କି ହେଲେ ଈଶ୍ୱରେ ସମର୍ପଣ ନାଶଇ କର୍ମର ବନ୍ଧନ। ଯଦି ଭଗବାନଙ୍କୁ ସମର୍ପିତ ହେଇଯାଉଥିବ ପ୍ରତ୍ୟେକ କର୍ମ ଆମର, ତାହେଲେ ଆଉ ସେ ବନ୍ଧନ ହେଇକିରି ରହିବ ନାହିଁ। ଜଣେ ସାଧୁଙ୍କ ନିକଟରେ ପହଞ୍ଚିଗଲେ ଶିଷ୍ୟ, ମହାପାପ କରିଛନ୍ତି, ଅନେକ ଲୋକ ହତ୍ୟା କରିଛନ୍ତି, ଅନେକ ଲୋକଙ୍କୁ ପୀଡ଼ା ଦେଇଛନ୍ତି। କହିଲେ, ଗୁରୁବର, ମୁଁ କ'ଣ ମୋ ଆଧ୍ୟାତ୍ମିକ ରାଜ୍ୟରେ ପ୍ରବେଶ କରିପାରିବିନି? ଭଗବାନ ଶ୍ରୀକୃଷ୍ଣଙ୍କ କଥା ହେଲା, ଜୀବନରେ ଯେତେ ଯାହା ଘଟିଥାଉ କେବେ ନିରାଶ ହୁଅ ନାହିଁ। ପ୍ରତ୍ୟେକ ମିନିଟରେ ଭଗବାନଙ୍କୁ ନିକଟକୁ ଯିବା ପାଇଁ ବାଟ ଅଛି, ବହୁତ ବାଟ। ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣ ମୁଖେ। ଭଗବାନ କହୁଛନ୍ତି ମଣିଷମାନେ କିନ୍ତୁ ତାହା ରାଜି ହୁଅନ୍ତିନି, କହନ୍ତି ମୁଁ ପାପୀ, ମୁଁ ପାପୀ, ମୁଁ ପାପୀ, ମୋ ଦ୍ୱାରା ହେବନି। ମାନେ କହିଲେ ନା, ହେବ, ସବୁ ହେଇପାରିବ। ଯାଇ ପହଞ୍ଚିଲେ ଗୁରୁଙ୍କ ନିକଟରେ, କହିଲେ ପ୍ରଭୁ, ମୋ ଭଳି ପାପୀ ପାଇଁ କିଛି ଉଦ୍ଧାରର ମାର୍ଗ ଅଛି କି? ଗୁରୁଦେବ କହିଲେ ହଁ। ତାହେଲେ ସେ ମାର୍ଗ କ'ଣ? ନା ଗୋଟିଏ ମାର୍ଗ ହେଲା, ତୁ ସବୁବେଳେ କ'ଣ କରିବୁ ନା ସବୁ ତୀର୍ଥରେ ଯାଇ ଗୋଟେ କଳା ପତାକା ଦେଲେ। କଳା ପତାକା ଦେଇ କହିଲେ ଯିବୁ, ସବୁ ତୀର୍ଥରେ ସ୍ନାନ କରିବୁ, ଯେଉଁ ତୀର୍ଥରେ କଳା ପତାକାଟା ଧଳା ହେଇଯିବ ସେଇଦିନ ଜାଣିବୁ ତୁ ସବୁ ପାପରୁ ମୁକ୍ତ ହେଇଗଲୁ। କାନ୍ଧରେ କଳା ପତାକା ପକେଇକିରି ବୁଲିଲେ, ଚାରିଆଡ଼େ ବୁଲି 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 ସବୁ ତୀର୍ଥ ଭାରତ ସାରା ବୁଲି ଗାଧେଇ ସାରିଲା ପରେ ବି କଳା ପତାକା ଧଳା ହେଲା। ବିଫଳ ମନୋରଥ ନେଇ ଯୁବକ ଜଣକ ଭାବିଲେ, ମୋ ଦ୍ୱାରା ଆଉ ଧାର୍ମିକ କାର୍ଯ୍ୟ ହେଇପାରିବ ନାହିଁ, ସାଧନ ଭଜନ ହେଇପାରିବ ନାହିଁ, ମୁଁ ନୁହଁ, ମୋ ଦ୍ୱାରା ନୁହଁ, ମୁଁ ନଷ୍ଟ, ମୋ ଦ୍ୱାରା କ'ଣ ଏତେ ପାପ କ'ଣ ଆଉ କ୍ଷମା ହେବ, ଆଉ ହେଇପାରିବ ନାହିଁ। ଏଭଳି ବିଫଳ ମନୋରଥ ନେଇ ଜଙ୍ଗଲ ପଥରେ ଆସୁଥିଲା ବେଳେ ହଠାତ୍ ଏକ ମା ନାରୀଙ୍କର ଚିତ୍କାର ଶୁଭିଲା କାନରେ। ପୂର୍ବର ତ ପ୍ରକୃତି ଅଛି, ଦେଖିଲା କ'ଣ ଜଣେ ମହିଳାଙ୍କୁ କିଛି ଲୋକ ଅସଦାଚରଣ କରୁଛନ୍ତି। ତେଣୁ କ'ଣ କଲା ନା ପାଖରେ ଥିବା ବାଡ଼ିଟି ନେଇ ଦୁର୍ବୃତ୍ତକୁ ମାରିଦେଲା। ମାରିଦେଲା ପରେ କ'ଣ ହେଇଛି ନା ଆସିଲା, ପତାକା ଥୋଇଛି, ପତାକା ପାଖକୁ ଆସିଲା ବେଳକୁ କଳା ପତାକାଟା ଧଳା ହେଇଯାଇଛି। କଳା ପତାକା ଧଳା ହେଇଗଲା ପରେ ତାପରେ ବହୁତ ମାନେ ଚିନ୍ତା କଲା, ଆରେ ଇଏ କ'ଣ, ମୋ କଳା ପତାକାଟା ଧଳା ହେଇଗଲା, ଏତେ ତୀର୍ଥରେ ଗାଧେଇଲି ହେଲାନି। ସିଧା ଗୁରୁଙ୍କ ନିକଟକୁ ଦୌଡ଼ିଲା, ହେଲା ଗୁରୁଦେବ, ଦୌଡ଼ି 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 ଆସି ପହଞ୍ଚିଗଲା ଅନେକ ଦିନ ପରେ ଗୁରୁଙ୍କ ପାଖରେ। ଗୁରୁଦେବ କହିଲେ, ପ୍ରଭୁ ଦେଖନ୍ତୁ ମୋ କଳା ପତାକା ଧଳା ହେଇ ଯାଇଛି। ଗୁରୁଦେବ ପଚାରିଲେ, କେଉଁ ତୀର୍ଥରେ? କହିଲେ ମାଡ଼ ତୀର୍ଥରେ ହେଇଗଲା, ମାଡ଼ ତୀର୍ଥରେ ମୋ କଳା ପତାକା ଧଳା ହେଇଗଲା। ଗୁରୁଦେବ ପଚାରିଲେ, ମାଡ଼ ତୀର୍ଥ କେଉଁଠି? ସବୁଆଡ଼େ ତ ଆମେ ଜାଣିଛୁ, କାଶୀ, କାଞ୍ଚି, ଅବନ୍ତିକା, ହଁ ପୁରୁଷୋତ୍ତମ, ଏଇସବୁ ତ ପୁଣ୍ୟକ୍ଷେତ୍ର ସବୁ, ମାଡ଼ କ୍ଷେତ୍ର କେଉଁଠି ଅଛି? ନା ପ୍ରଭୁ, ଏଇଭଳି ଏକ କାର୍ଯ୍ୟରେ ମୁଁ ସହାୟତା କରିଥିବାରୁ ମୋ କଳା ପତାକାଟା ଧଳା ହେଇଯାଇଛି। କହିବାର ଅଭିପ୍ରାୟ, ମଣିଷ ଯଦି ସତ୍କର୍ମରେ ଟିକେ ଟିକେ ପ୍ରବୃତ୍ତ ହୁଏ, ଭଗବାନ କହୁଛନ୍ତି ତାହେଲେ ନିଶ୍ଚିନ୍ତ ମନୋଭାବ ବଦଳିଯିବ, ସବୁକିଛି ବଦଳିଯିବ। ବୋଲାନ୍ଦେ କବାର ଗଲି ଆଜି ସଜନୀ, ସଜନୀ ସରିଗଲି ଆଜି ସଜନୀ, ସଜନୀ ସରିଗଲି ସଜା କୁସୁମ ସେଜ ସଜାଡ଼ି, କୁସୁମ ସେଜ ଜାଳି ସାରା ରଜନୀ ସରିଗଲି ଆଜି ସଜନୀ, ସଜନୀ ସରିଗଲି ଆଜି ସଜନୀ।
ଶଶୀ ଆସି ଗଲା ଫେରି, ମଳୟ ହେଲା ଭଗାରୀ। ଶଶୀ ଆସି ଗଲା ଫେରି, ମଳୟ ହେ। ଶଶୀ ଆସି ଗଲା ଫେରି, ମଳୟ ହେଲା ଭଗାରୀ। ଶଶୀ ଆସି ଗଲା ଫେରି, ମଳୟ ହେଲା ଭଗାରୀ। ନୟନେ ଯମୁନା ବାରି, ନୟନେ ବହିଲା ଗୋ ଉଜାଣି। ସରିଗଲି ଆଜି ସଜନୀ, ସଜନୀ ସରିଗଲି। କଣ୍ଟ ଦେଇ ଦଗାଦାର କଣ୍ଟ ଦେଇ ଦଗାଦାର ରହିଲେ ଗୋ କାପୁର। କଣ୍ଟ ଦେଇ ରହିଲେ ଗୋ କାପୁର। ଚାହିଁ ବସି ଥିଲି ପଥ, ଚାହିଁ ବସି ଥିଲି ପଥ, ପାହିଗଲା ରଜନୀ। ସରିଗଲି ଆଜି ସଜନୀ, ସଜନୀ ସରିଗଲି ଆଜି ସଜନୀ। କବି ଚନ୍ଦ୍ର ବୋଲେ ରାଇ, ଆବର ନାଗର ସେଇ। କବି ଚନ୍ଦ୍ର ବୋଲେ ରାଇ, ଆବର ନାଗର ସେଇ। ବିରହ ବିନା ମିଳନ, ବିରହ ବିନା ମିଳନ ସୁଖ ମଣିବନି। ସରିଗଲି ଆଜି ସଜନୀ, ସଜନୀ। ସଜାଡ଼ି କୁସୁମ ସେଜ, ସଜାଡ଼ି କୁସୁମ ସେଜ, ସାରି ସାରା ରଜନୀ। ସରିଗଲି ଆଜି ସଜନୀ, ସଜନୀ ସରିଗଲି। ସଜନୀ ସରିଗଲି। ବୋଲନ୍ଦ ଏକ ବାର ହରି ହରି ବୋଲ। ଚିତ୍ରକେତୁ ଭଗବାନଙ୍କୁ କହୁଛି, କହିଲେ ପ୍ରଭୁ, ଯେ ତୋତେ କରଇ ଭଜନ ତାର କାମନା କରୁ ପୂର୍ଣ୍ଣ। ଯେ ତୋତେ କରଇ ଭଜନ ତାର କାମନା କରୁ ପୂର୍ଣ୍ଣ। ଅର୍ଜୁନକୁ ଭଗବାନ କହିଲେ ଶୁଣୁ ଅର୍ଜୁନ, ମାନବର ଯେତେ ଯେତେ ଇଚ୍ଛା ଉତ୍କଟ ହୁଏ ମନରେ, କାହିଁକି ଜାଣିଛୁ? ତାହା ପ୍ରକୃତିଗତ। ଆଉ ଏ ଇଚ୍ଛାର କେବେ ପରିସମାପ୍ତି ନାହିଁ। ଇଚ୍ଛା ହେଉଛି ଏକ ଅଗ୍ନିଶିଖା ଭଳି। ଇଚ୍ଛା ଗୋଟିଏ ଇଚ୍ଛା ପୂରଣ ହେଲା ବେଳକୁ ଆଉ ଏକ ଇଚ୍ଛା ଆସେ। ତେଣୁ ଏ ସମ୍ପୂର୍ଣ୍ଣ ଇଚ୍ଛା ପୂରଣ ହେଲେ ମଧ୍ୟ ମଣିଷର ବହୁତ ଦୁର୍ଭାଗ୍ୟ ଆସିଯିବ। ତେଣୁ ଭଗବାନ ଜାଣିଶୁଣି ସେ ଇଚ୍ଛାକୁ ପୂରଣ କରନ୍ତି ନାହିଁ। ତେଣୁ ଭଗବାନ କହୁଛନ୍ତି ଇଚ୍ଛା ହେଉଛି ମାନବକୃତ, ଇଚ୍ଛା ଈଶ୍ୱରକୃତ ନୁହେଁ। ହଁ, ତେଣୁ ମୃତ୍ୟୁ ଦେବତା ଯେତେବେଳେ ମଣିଷକୁ ଧରିଲେ, ଯେତେବେଳେ ସୃଷ୍ଟିର ଆରମ୍ଭ ହେଲା, ମୃତ୍ୟୁ ଦେବତାକୁ ଦାୟିତ୍ୱ ଦିଆହେଲା ପ୍ରାଣୀମାନଙ୍କୁ ମାରିବ। କିନ୍ତୁ ସବୁ ଲୋକ ମୃତ୍ୟୁ ଦେବତାକୁ ଶୋଧିବାକୁ ଲାଗିଲେ। ମୃତ୍ୟୁ ଆସିକିରି ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ ମୁଁ ଯୁଆଡ଼କୁ ଯାଉଛି ସବୁ ଦେବତାଙ୍କର ପୂଜା ଅଛି, ମୋର ପୂଜା ତ ନାହିଁ ନାହିଁ ନାହିଁ, ମୋର ଗାଳି। ଯଦି 90-95 ବର୍ଷର ବୁଢ଼ାକୁ ଯଦି କହିବ ଭାଇ ମରିବ ଟିକେ, ସେ କ'ଣ କହିବ? ତମେ ମନ, ମୁଁ କାହିଁ ମରିବି? ଏପରିକି ଅତି ଦାରୁଣ ଦୁଃଖ ଭୋଗୁଥିବା ଲୋକର ମୃତ୍ୟୁର ଇଏ ନାହିଁ। ଆଉ ଯଦି ସବୁ କଥା କହିବ ଠିକ, ମରିବା କଥାଟା କହିଦେଲା ଚମକି ପଡ଼େ ମଣିଷ ଏବଂ ଗାଳି ଦିଏ। ଆମେ ତ ଗୀତ ପଢ଼ୁନୁ, କେ କାନ୍ଦିବ ଦିନ ବାରରେ କୁମର, କେଦିନ କାନ୍ଦିବ ଦିନ ବାର, ମୁଇଁ ମାତା ତୋର ନିରତେ କାନ୍ଦିବି ମରିବାର ଯୁଗାନ୍ତର। ତାହେଲେ ମୃତ୍ୟୁ କ'ଣ କାନ୍ଦିବା ଜିନିଷ? ମୃତ୍ୟୁର ସବୁଆଡ଼େ ମୃତ୍ୟୁକୁ ଧିକ୍କାର କଲେ, କହିଲେ ଦେଖିଲ ଏ ଲୋକଟା ମରିନଥାନ୍ତା, ୟାକୁ ମାରିଦେଲେ, ଏ ମୃତ୍ୟୁ ଆଉ ତ ଆଖି ଫୁଟି ଯାଇଛି, ଆସି ଆମରି ଘରେ ପଶିଲୁ। ହଁ, ସମସ୍ତେ ମୃତ୍ୟୁକୁ ଗାଳି ଦେଲେ। ମୃତ୍ୟୁ ଦେବତା ଯାଇ ଭଗବାନଙ୍କ ପାଖରେ କହିଲେ, ପ୍ରଭୁ କି ଡ୍ୟୁଟି ଦେଲେ, ପୂଜା ତ ନାହିଁ ନାହିଁ, ସୋଦା ସକାଳୁ। ଭଗବାନ କହିଲେ ତୋର ଆଉ ଦୋଷ ହେବନି, 5ଟି ଜିନିଷ ତତେ ଦେଇଦେଉଛି, ତୁ ନବୁ, ଲୋକଙ୍କୁ ଦେଇଦେବୁ, ତାପରେ ଲୋକ ଆପେ ଆପେ ମରିଯିବେ, କିଛି ଅସୁବିଧା ନାହିଁ। ପ୍ରଥମ 1 ନମ୍ବରରେ କ'ଣ ଦେଲେ ଭଗବାନ? କହିଲେ ଅସଂଯମ। ଖାଉଛି, ଖାଇ ଖାଇ ଚାଲିଛି, ଯାହା ପାରୁଛି ଖାଉଛି, ଖାଇ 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 ଖାଦ୍ୟରେ ସଂଯମ ନଥିବାରୁ ବେମାର। ଅନିଦ୍ରା, ହଁ, ବ୍ୟବହାରଗତ ତ୍ରୁଟି, ହଁ, ଖାଦ୍ୟ ପେୟ ଚାଲି ଚଳନ ବାର୍ତ୍ତା ବଚନ କାଦରେ ସଂଯମ ନାହିଁ। ପ୍ରଥମ କହିଲେ କେଉଁ ଲୋକ ଶୀଘ୍ର ଶୀଘ୍ର ମରିବ ନା, ପ୍ରଥମେ ଅସଂଯମ, ଭୟାନକ ମୃତ୍ୟୁ ଦବ ଆଣିକିରି। ସେତେବେଳେ ଆଉ ତମକୁ କେହି କହିବେନି ଯେ ଇଏ ଲୋକଟା କାହିଁ ମରିଗଲା, ନା ରାତିରେ ଶୋଉନଥିଲା, ବୁଲୁଥିଲା ଚାରିଆଡ଼େ, ପଡ଼ିଲା ମଲା। ଆଉ ମୃତ୍ୟୁର ନାଁ ହବନି। ମଦ ପିଉଥିଲା ମରିଗଲା, ଆଉ ରୋଗ ହେଇଥିଲା ଆଉ ଔଷଧ ଖାଇଲାନି, ଖାଦ୍ୟ ସଂଯମ କଲାନି, ମରିଗଲା, ଆଉ ମୃତ୍ୟୁର ନାଁ ହବନି। ତାପରେ ଆଉ ଗୋଟିଏ କ'ଣ ଦେଲେ? ଦ୍ୱିତୀୟ ବସ୍ତୁ ଦେଲେ ତୃଷ୍ଣା। ସେ ତୃଷ୍ଣା ଜିନିଷଟା କ'ଣ? ଯେତେ ପାଇବ କହିବ ହେଲାନି, ଆଉ ଟିକେ ହଉ। ସେଇଟା ସବୁଠାରୁ ମୃତ୍ୟୁର ବଡ଼ କାରଣ। କହିଲେ ତୃଷ୍ଣାକୁ ଭର୍ତ୍ତୃହରି କହିଲେ ସବୁ ଜୀର୍ଣ୍ଣ ହେଇଯିବ, ତୃଷ୍ଣା ଜୀର୍ଣ୍ଣ ନ ହବ, ବୟମେବ ଜୀର୍ଣ୍ଣା। ଆଶା କେବେ ଜୀର୍ଣ୍ଣ ହୁଏନି, ଆଶା ମଣିଷକୁ ଜୀର୍ଣ୍ଣ କରିଦେବ। ଆଶା ଏମିତିଆ ମଣିଷକୁ ହଜମ କରିଦେବ, କିନ୍ତୁ ଆଶା ପୂରଣ ହବ ନାହିଁ। ଆଶାକୁ ଜୀର୍ଣ୍ଣ ମଣିଷ କରିପାରେ ନାହିଁ। ତେଣୁ ଦ୍ୱିତୀୟ ମୃତ୍ୟୁ ଦେଲେ ଅସ୍ତ୍ର ଭଗବାନ ତାକୁ ତୃଷ୍ଣା, କେବେ ବି ସନ୍ତୁଷ୍ଟ ହବ ନାହିଁ। ଆଉ ଏଭଳିଆ ଲୋକର ମୃତ୍ୟୁ ଶୀଘ୍ର ଶୀଘ୍ର ଆଉ ଅତି ଭୟାନକ ହେଇଥାଏ। କହିଥିଲି ତୃଷ୍ଣା ବିଷୟରେ, ଅସଂଯମ ବିଷୟରେ କହିଥିଲି ଗପ। କ'ଣ ସେ ଗପ ଥିଲା? ସବୁ ଖାଇବି, ସବୁ କରିବି, ଭଲ ହେବି। ଯାହା କରୁଥିଲି କରିବି, ଯାହା ଖାଉଥିଲି ଖାଇବି, ଯେମିତି ଚଳୁଥିଲି ଚଳିବି, ଭଲ ହେବି। ସବୁ ଡାକ୍ତରଙ୍କ ପାଖକୁ ଗଲା ଗୋଟେ ଅସଂଯମୀ ମଣିଷ। ଯେମିତି ଭାଷା କହୁଥିଲି କହିବି, ଯେମିତି ସଦାସଦି କହୁଥିଲି କହିବି, ସତ୍ସଙ୍ଗରେ ଆସି ବସିଯିବି, ସାଡ଼ୁ ଟାଙ୍କି ଫୁଲ୍ କରି ଆଡ଼େ ଆସି ବସିଯିବି, କ'ଣ ନା ମୁଁ ଭକ୍ତ, ସବୁ କରିବି, ହବ। ଏମିତି ହବନି। ଭଗବାନ କହିଲେ ଦିନ ଆଉ ରାତି ଗୋଟିଏ ଜାଗାରେ ରହିପାରିବ ନାହିଁ।
ଭୁଲ ଆଉ ଠିକ୍ ଗୋଟେ ଜାଗାରେ ରହିପାରିବନି, ଆଉ ପାପ ଆଉ ପୁଣ୍ୟ କେମିତି ଗୋଟେ ଜାଗାରେ ରହିବ? ଆମେ ସବୁ କରିବା ଭକ୍ତ କେମିତି ହେବା? ତେଣୁ ସବୁ ଖରାପକୁ ଛାଡ଼ିଲେ ଭକ୍ତ ହେବା, ନହେଲେ ହେବନି। ତେଣୁ କହିଲା ସବୁ କରିବି ଭଲ ହେବି। ଯାହା ପାଖକୁ ଗଲା ଡାକ୍ତର କହିଲା ଏ ବଢ଼ିଆ, ଆଉ ବର୍ଷ ବର୍ଷ ଧରି ଔଷଧ ଖାଇଲା କିନ୍ତୁ ଭଲ ହେଲା। ଖାଲି ଡାକ୍ତର ଆଜି ବଦଳିବ, କାଲି ଡାକ୍ତର, କାଲି ଡାକ୍ତର, କାଲି ଡାକ୍ତର, ବଦଳେଇ ବଦଳେଇ ଆମେ ଯେମିତି ଗୁରୁ ବଦଳାଉ, ଦେଖିବା ଯେମିତି କିଛି ବାଟ ଗଲେ ଆଉ ଆମର ପଇସା ପତ୍ର ହେଲାନି ନା, ଇଏ ଆଉ ପାରୁନାହାନ୍ତି, ଅଲଗା ଗୋଟେ ଲୋକକୁ ଦେଖିବା। କହିଲେ ତେଣୁ ମଙ୍ଗଳା ନାଗୁଛନ୍ତି, ଚାଲ ସେଠିକି ଯିବା। ଏଭଳିଆ ଭକ୍ତ ବହୁତ ଅଛନ୍ତି। ସାରଳା ପାଖରୁ ମଙ୍ଗଳା, ସାରଳା ପାଖକୁ ଯାଉଥିବେ, ତାପରେ ମଙ୍ଗଳା, ମଙ୍ଗଳା ଆଉ ନୁହଁରେ, ସେ ଜଗତସିଂହପୁର ପାଖରେ ଗୋଟେ ହନୁମାନ ଲାଗୁଛି, ଚାଲ ସେଠିକି ଚାଲିଲେ। କହିଲେ ସିଏ ହନୁମାନ ନେ ବାଗେଶ୍ୱର ପଳେଇ ଯାଅ, ସେଇ ଜାଗାରେ ହେଇଯିବ, ସେଇଠି ବଡ଼ ହନୁମାନ। ବାସ୍, ଆଉ ବେଶୀ ହେଲେ ଗୋଇଠା ମରା ବାବା ପାଖକୁ ଚାଲ। ତେଣୁ ସବୁ ଆଡ଼କୁ ଯାଏ, ଯାଇକିରି ମଣିଷ କ'ଣ କରେ, ଖାଲି ହାତରେ ତାକୁ ଫେରିବା ପାଇଁ ପଡ଼େ। କାରଣ ତା ଭିତରେ ଥିବା ପାପକର୍ମର ପ୍ରାୟଶ୍ଚିତ ନ ହେବା ଯାଏ ଭୋଗି ଭୋଗି ଚାଲିବ। ଏତେ ଦୁଃଖ ପାଇଲା ପରେ ବି ଯଦି ମଣିଷ ଭିତରେ ପରିବର୍ତ୍ତନ ନ ଆସେ, ମରିବ। ତେଣୁ ସେ ସେମିତି ଯାଇକିରି ପହଞ୍ଚିଲା ଗୋଟେ ସାଧକଙ୍କ ନିକଟରେ ପହଞ୍ଚିଲା। କହିଲା ଆଜ୍ଞା ମୋ ରୋଗ ହେଇଛି ନା, ହଁ ଭଲ କରିଦେବି। କହିଲେ କ'ଣ ନା ଯାହା ଖାଉଛି ଖାଇବି, ଯାହା କରୁଛି କରୁଛି, ଯେମିତି କହୁଛି କହିବି, ଯେମିତି ହେଉଛି ହେବି, କିନ୍ତୁ ମୁଁ ରୋଗ ଭଲ ହେବି। ବାବାଜୀ କହିଲେ ଭଲ ଅଛି, ଆଉ ତିନିଟା ଜିନିଷ ତୋର ଉପକାର ହେବ। କ'ଣ ହେବ? ତୋତେ କୁକୁର କାମୁଡ଼ିବେନି, ତୋ ଘରେ ଚୋର ପଶିବେନି, ଆଉ ତୁ ବୁଢ଼ା ହବୁ ନାହିଁ। ଆସିଗଲା, ମନ ଇଚ୍ଛା ଯାହା ପାଇଲା ଖାଇଲା, ଯାହା କହିଲା, ଯେତେବେଳେ ଶୋଇଲା, ଯେତେବେଳେ ଉଠିଲା, ଯେତେବେଳେ ଝାଡ଼ା କଲା, ଯେତେବେଳେ ଯାହା କଲା, କୌଣସି ଲାଇନ୍ ଲେନ୍ଥ ନାହିଁ। ପୁରା ଦୁର୍ବଳ ହେଇଗଲା। ପୁଣି ଗଲା, ବାବାଜୀ କହିଲା କାହିଁ ଆଜ୍ଞା ଭଲ ହେଲିନି? କହିଲା ତୁ ଭଲ ହ କି ନ ହ, ତିନିଟା ଜିନିଷ ପାଇଯାଇଛୁ। କ'ଣ ନା ତୋତେ କୁକୁର କାମୁଡ଼ିବେନି। କହିଲା କେମିତି? କହିଲା ତୁ ନ ଯାହା ଖାଉଛୁ ତାହା ଖାଇବୁ, ଯେମିତି ଭାଷା କହୁଛୁ କହୁଛୁ, ଯେମିତି ଶୋଉଛୁ ଶୋଉଛୁ, ଯେମିତି ଯାହା କରିବା କଥା କଲୁ, ବଙ୍କା ହେଇଯିବୁ। ବେମାର ହେଲେ ବେମାର ବଢ଼ିବ, ଅସଂଯମ ରହିଲେ କ'ଣ ହେବ? ବେମାର ବଢ଼ିବ, ଅପଥ୍ୟ ଖାଇବୁ, ଅଭାଷା କହିବୁ, ବୁଲିବୁ ୟାଡୁ ସାଡ଼ୁ, ପୁଣି ଦୁଶ୍ଚିନ୍ତା ସୋତା ସୋତି କରିବୁ, ଅସଂଯମୀ ରହିବୁ, ଶେଷରେ ରୋଗ ବଢ଼ିଯିବ, ଏମିତି ବଙ୍କିଯିବୁ ଝାଡ଼ା ଫାଡ଼ା ହେଇକିରି। ତାପରେ ବାଡ଼ି ଧରିବୁ, ନହେଲେ ପଡ଼ିଯିବୁ ଥରି ଥରିକା। ତୋ ହାତରେ ବାଡ଼ି ରହିଲେ କୁକୁର ଆଉ ତୋ ପାଖକୁ ଆସିବ? ସେଇପାଇଁ କହିଥିଲି ଔଷଧ ଖାଇଲେ କୁକୁର ଆଉ କାମୁଡ଼ିବ ନାହିଁ। କହିଲା ଚୋର ବସିବା କଥା। କହିଲା ରାତି ସାରା ଖେଁ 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 ହବୁ, ଚୋର ଜାଣିବ ଚେଇଁଛନ୍ତି। ବେମାରରୁ ରାତି ସାରା ଶୋଇପାରିବୁ? ବେମାର ପଡ଼ିଲା ମାନେ ଖେଁ ଖେଁ ଭେଁ ଭେଁ ହବୁ, ମା ଲୋ ବାପ ଲୋ ବୋଉ ଲୋ ହବୁ। ଇଆଡ଼େ ଖାଇଥିବୁ ପ୍ରବଳ, ଦେହ ଖରାପ, ପ୍ରବଳ ଖାଇଥିବୁ, ରାତିରେ ବା ଲୋ ପୁଣି 15 ଥର ଝାଡ଼ା ହେଉଥିବ, ବାପା ଲୋ ମା ଲୋ ବୋଉ ଲୋ, ଏମିତି ହେଲେ ଚୋର ଆଉ ବସିବନି। କହିଲା ଯେଉଁ ବୁଢ଼ା ହେବା କଥାଟା କହିଲେ, କହିଲେ ବୁଢ଼ା ହେବା ପର୍ଯ୍ୟନ୍ତ ତୁ ବଞ୍ଚିବୁନି, ମରିଯାଇଥିବୁ। ସେଇପାଇଁ କହିଲେ ଆଉ ବୁଢ଼ା ହେବୁନି। ତେଣୁ ଅସଂଯମୀ ହେଉଛି ଏଇ। ଭଗବାନ ଶ୍ରୀକୃଷ୍ଣ ସବୁବେଳେ ସଂଯମ ଉପରେ ଗୁରୁତ୍ୱ ଦେଇଛନ୍ତି। ଆପଣ ଦେଖିବେ ଖାଲି ମିଛରେ ଭଟ ଭଟ ହେଉଥିବେ, ମିଛରେ, କିଛି କାରଣ ନଥିବ। ଏଭଳି ଅସଂଯମୀ ଲୋକ କେବେ ଭକ୍ତ ହେଇପାରିବେନି। ଭଗବାନ କହୁଛନ୍ତି ବାଣୀରେ, ବଚନରେ, କାର୍ଯ୍ୟରେ ସଂଯମାଣ ଭକ୍ତ ହେଲାଣି ମାନେ ଏଇଠି ଗୋଟିଏ ଅଙ୍କୁଶ ଲଗାଅ। ତେଣୁ ପ୍ରଥମ ହେଲା ଅସଂଯମୀ ଲୋକକୁ ମୃତ୍ୟୁ ହେଇଯାଏ, ସଂଯମୀ ଲୋକ ବଞ୍ଚିଯାଏ। ଦ୍ୱିତୀୟ ହେଲା ତୃଷ୍ଣା, ଯେତେ ପାଇଲେ ବି ଶାନ୍ତି ନାହିଁ, ଯେତେ ପାଇଲେ ବି ଆଉ ଯେତେ ଯିଏ କରିଲେ ବି କେହି କେବେ ତାକୁ ଧନ୍ୟବାଦ ଟିକେ ଦେବନି। ସେଭଳି ଲୋକ କାହାକୁ ଧନ୍ୟବାଦ ଦିଏ? ବରଂ ତା ବିରୁଦ୍ଧରେ କହିବ। ଏଭଳି ଲୋକ ହେଉଛନ୍ତି ମହାଘାତକ। କାହା ପାଇଁ କହିଲେ? ଆପଣଙ୍କ ପାଇଁ ନୁହେଁ, ନିଜ ପାଇଁ। ସେ କେବେ ସନ୍ତୁଷ୍ଟ ହେଇପାରନ୍ତିନି। ଭଗବାନ ସବୁବେଳେ ଅର୍ଜୁନକୁ ଗୁରୁତ୍ୱ ଦେଇଛନ୍ତି ସନ୍ତୁଷ୍ଟ, ସନ୍ତୁଷ୍ଟ ସତତଂ ଯୋଗୀ। ଯିଏ ଭକ୍ତ, ଯିଏ ଯୋଗୀ, ସେ ସର୍ବଦା ସନ୍ତୁଷ୍ଟ ରହେ। ଆଜିକାଲି ଦୁନିଆରେ ବହୁତ ବିଶୃଙ୍ଖଳାର କାରଣ ହେଲା ଅସନ୍ତୁଷ୍ଟ, ସବୁବେଳେ ଅସନ୍ତୁଷ୍ଟ, ନା ହେଲାନି, ହେଲାନି, ହେଲାନି। ଏଇଭଳି ଏକ ବ୍ୟକ୍ତି ରାଜାଙ୍କ ନିକଟରେ ସବୁଦିନେ ପହଞ୍ଚିଗଲା ଯାଇ। ରାଜା କହିଲେ ଆରେ କ'ଣ ଇଏ? କ'ଣ ନା ଆଜ୍ଞା ମୋତେ ଦିଅନ୍ତୁ, ମୋର ଘଟୁନି। କ'ଣ? ରାଜା ଜାଣିଲେ ମହାଲୋଭୀ। ରାଜା କହିଲେ କାଲି ସକାଳୁ ଆସିବୁ, ଆସିକିରି କ'ଣ ଦରକାର ନା ଜମି, ନା ଯେତେ ଦୌଡ଼ିବୁ ସେତେ ଜମି ପାଇବୁ। ସକାଳ 6ଟା ବେଳୁ ଲୋକଟି ଦୌଡ଼ା ଆରମ୍ଭ କଲା। 2 acre, 5 acre, 25 acre, 30 acre, 40 acre, 50 acre ଏ କରିଗଲା। ଶେଷରେ ସୂର୍ଯ୍ୟ ଆଉ ଟିକେ ଟିକେ ବୁଡ଼ି ବୁଡ଼ି ଆସୁଥିଲେ। ଭାବିଲା ଆଉ ଟିକେ ଜୋରରେ ରେସ୍ ଲଗେଇଲେ ଆଉ 20 ଏକର ହେଇଯିବ। ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଥିଲେ, ଇଏ ଜୋରରେ ରେସ୍ କରୁଥିଲା।
ହଁ, ରେସ୍ କରିବା ଭିତରେ ସୂର୍ଯ୍ୟ ଅସ୍ତ, ଜୀବନ ବି ସେଇଠି ପଡ଼ି ଅସ୍ତ ହେଇଗଲା। ଜମି ପଡ଼ି ରହିଲା, ଜୀବନଟି ଅସ୍ତ ହେଇଗଲା। ଅତ୍ୟଧିକ ତୃଷ୍ଣା, ଅତ୍ୟଧିକ ଲୋଭ ମଣିଷକୁ ପୁରା ମୃତ୍ୟୁ ଆଡ଼କୁ ଟାଣି ନେଇ ଯାଇଥାଏ। ମାନେ ସନ୍ତୁଷ୍ଟ ସତତାଙ୍କୁ ଯୋଗୀ ଟିକେ ପଖାଳ ଭାତ ଖାଇକିରି ବି ଧନ୍ୟବାଦ ଦିଅ, ମୋତେ ମିଳୁନଥିଲା, ଆପଣ ଟିକେ ପଖାଳ ଭାତ ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆମେ ତ କ୍ଷୀରି ପୁରୀ ଖାଇସାରିଲା ପରେ ଲୋକର ନିନ୍ଦା କରୁଛେ। ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି କେତେ ବଡ଼ ମୃତ୍ୟୁକୁ ଡାକି ଆଣୁଛେ। ହଁ, ପ୍ରଥମ ରହିଲା ଅସଂଯମ, ଦ୍ୱିତୀୟ ରହିଲା ତୃଷ୍ଣା, ତୃତୀୟ ରହିଲା ଅବିବେକ। ଅବିବେକ କ'ଣ ନା ବିବେକହୀନ ମଣିଷ କେଉଁ ଜାଗାରେ କ'ଣ କହିବ, କେମିତି ବସିବ, ଭଗବାନଙ୍କ ନିକଟରେ କେମିତି ବସିବ ଏତିକି ସେ ଜାଣିନି, ଭଗବାନଙ୍କ ନିକଟରେ କିପରି ବ୍ୟବହାର କରିବ ଜାଣିନି, ବାପାକୁ କିପରି ବ୍ୟବହାର କରିବ ଜାଣିନି, ମାଆକୁ କିପରି ବ୍ୟବହାର କରିବ ଜାଣିନି। ଏଭଳି ବ୍ୟକ୍ତି ମୃତ୍ୟୁର ନିକଟତର ହେଇଯାଏ। ଭଗବାନ ସବୁବେଳେ କହିଲେ ବିବେକକୁ ପ୍ରୟୋଗ କର ପ୍ରତ୍ୟେକ ମୁହୂର୍ତ୍ତରେ। ତୁମର ଆଉ ସାଥୀ କେହି ନାହାନ୍ତି, ବିବେକ ହେଲା ତୁମର ପରମ ସାଥୀ। ତୁମ ସହିତ ଗୁରୁ ସବୁବେଳେ ରହିବେନି, ରହିବେ 24 ଘଣ୍ଟା ତୁମକୁ ବତେଇବା ପାଇଁ? ଶାସ୍ତ୍ର ସବୁବେଳେ ରହିବ? ସେତେବେଳେ କାହାକୁ ଆପଣ ପ୍ରୟୋଗ କରିବେ ନା ବିବେକକୁ, ଯିଏ ଆପଣଙ୍କ ଭିତରେ ସବୁବେଳେ ଅଛନ୍ତି। କହିଲେ ଅବିବେକୀ ବ୍ୟକ୍ତି ଯାହା ନାହିଁ ତାହା କରିଦେଇଥାଏ, ଯାହା ନାହିଁ ତାହା କହିଦେଇଥାଏ, ଯାହା ନାହିଁ ଯାହା ଯୁଆଡ଼କୁ ମାଡ଼ି ଯାଇଥାଏ। ବିବେକକୁ ପ୍ରୟୋଗ କର। ବିବେକର ଅର୍ଥ କ'ଣ? ଶଙ୍କରାଚାର୍ଯ୍ୟ କହିଲେ ନିତ୍ୟା ନିତ୍ୟ ଅସ୍ତୁ ବିବେକ। ଭଲ ଆଉ ମନ୍ଦ ଉଭୟକୁ ଜାଣ, ଭଲକୁ ଜାଣ, ମନ୍ଦକୁ ଜାଣ। ମନ୍ଦକୁ ତ୍ୟାଗ କରି ଭଲକୁ ଗ୍ରହଣ କରିବାର ନାଁ ହେଲା ବିବେକ। ଟିକେ ମଣିଷ ହିସାବରେ ଖଟାଅ ତାକୁ, ବିବେକକୁ ପ୍ରୟୋଗ କର। ଅନେକ ଦିନ ଅଭୁକ୍ତ ରହିଥିବା କୋକିଶିଆଳିଟିଏ, କଷିଆଳଟିଏ କ'ଣ କଲା? ଜଙ୍ଗଲକୁ ଗଲା ଖାଦ୍ୟ ଅନ୍ୱେଷଣରେ। ଗଲାବେଳକୁ କ'ଣ ହେଇଛି? ହଁ ନା ଗୋଟିଏ ଶିକାରୀ ମରିଛି, ହଁ ଆଉ ଗୋଟିଏ କ'ଣ ଜୀବଟିଏ, ହରିଣଟିଏ ମରିଛି। ଚିନ୍ତା କଲା କାହାକୁ ଖାଇବି, ବିବେକକୁ ପ୍ରୟୋଗ କଲା। ଦେଖନ୍ତୁ, ପ୍ରୟୋଗ କଲାନି, ଭାବିଲା ଶିକାରୀକି 15 ଦିନ ଖାଇବି, ହରିଣକୁ 15 ଦିନ ଖାଇବି, ଆଗେ ଛୋଟ ଆଡ଼ୁ ଖାଇବି। କୁଆଡ଼ୁ ଖାଇଲା ଦେଖନ୍ତୁ, ଏତେ ଜିନିଷ ଦେଖି କାହାକୁ ଖାଇବ ଜାଣିପାରିଲାନି। କ'ଣ କଲା? ଆଗେ କହିଲା ଧନୁ ସର ଯେଉଁ ଚମଡ଼ା ବନ୍ଧା ହେଇନି, ଆଗେ ତାକୁ ଟିକେ ଖାଇଦେବି, ତାପରେ ତାକୁ ଖାଇବି, ତାପରେ ତାକୁ ଖାଇବି। ଆମେ ଯେମିତି ଭାବୁନୁ ଦେଖି ପୁରା ବର୍ଷ ସାରା ଆମକୁ ମିଳିବ, ମାସ ସାରା ମିଳିବ, ସବୁଦିନେ ମିଳିବ, ମାଗଣାରେ ମିଳିବ, ଭଲରେ ଖାଇବା, ହଁ ପୁଳାଏ ଖାଇବା, ହଁ ଯାହାର ନାହିଁ ତାର ନେଇ ଆସିବା। ଦେଖନ୍ତୁ ବିବେକ ବିହୀନ ବ୍ୟକ୍ତିର ପରିଣାମ କ'ଣ ହୁଏ। ବିବେକକୁ ପ୍ରୟୋଗ କରି ବୋଲି ଧନୁକୁ ଯାଇ କାମୁଡ଼ିଲା, ଧନୁ ସରର ଚମଡ଼ାକୁ କ'ଣ ହେଇଥିବ କୁହନ୍ତୁ? ଚମଡ଼ାକୁ କାଟିଲା ପରେ ଧନୁଶର ଫିଟିଗଲା, କର୍ଣ୍ଣମୂଳିରେ ବାଜି ମୃତ୍ୟୁ ହେଇଗଲା। ବିବେକକୁ ପ୍ରୟୋଗ ନ କରିବା ପାଇଁ ଯାଇ ଆଗରେ ଥାଇକିରି ମଧ୍ୟ ସବୁ କିଛି ଖାଇପାରିଲାନି ତ ଖାଇପାରିଲାନି, ଶେଷରେ ମୃତ୍ୟୁବରଣ କଲା। ଭଗବାନ କହୁଛନ୍ତି ସବୁବେଳେ ବିବେକକୁ ପ୍ରୟୋଗ କର ପ୍ରତ୍ୟେକ ମୁହୂର୍ତ୍ତରେ, ଜୀବନର ସବୁ କ୍ଷେତ୍ରରେ ଅବିବେକୀ ଭଳି କାମ କର ନାହିଁ। ଚତୁର୍ଥ ବସ୍ତୁ ହେଲା ଆଳସ୍ୟ। ମୃତ୍ୟୁ ଦେବତାକୁ ଦେଲେ। କହିଲେ ଆଳସ୍ୟ କ'ଣ? 6ଟା ବେଳେ ଯିବାର ଅଛି, ଘୁମେଇ ଘୁମେଇ 6:30 କରିକିରି ଯିବେ। ଆପଣ ଭାବିବେ ସିନା ମୁଁ ଅଧଘଣ୍ଟା ଡେରି କରିଦେଲେ କ'ଣ ହେଲା, 5 ମିନିଟ୍ ଡେରି। ଆପଣଙ୍କ ଜୀବନରେ ସେଗୁଡ଼ାକ ସବୁ ଲେଖା ହେଇକିରି ଯିବ। ଆପଣ ଭାବୁଛନ୍ତି ନା ଠିକ୍ ଟାଇମ୍ରେ ଗୋଟିଏ ବେଳରେ ଭଗବାନ ଆସିଥିବେ, କହିଦେବେ ଭକ୍ତ କାଲି ମୁଁ ତୋତେ 7ଟା ବେଳେ ଦେଖାଦେବି। ସବୁଦିନର ପ୍ରକୃତି ଥିବ, ଆମେ କହିବେ 7:30 ବାଜିଯାଉ, ଆଉ ଟିକେ ଶୋଇପଡ଼ିକି ଯିବି, ଭଗବାନ ଆସି ଯାଇସାରିବେନି। ଜୀବନରେ ସୁଖ ଗୁଡ଼ିକ ମଧ୍ୟ ସେଇଭଳି। ଆଉ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ କିଛି କିଛି ଅଫର୍ ଆମକୁ ଦିଅନ୍ତି। ଆଉ ଆମର ପ୍ରକୃତି ଆଳସ୍ୟ ଯୋଗୁରୁ ଆମେ ସବୁଠାରୁ ବଞ୍ଚିତ ହେଇ ନିଜକୁ ହତଭାଗ୍ୟ ମନେ କରୁ। ଅନେକ ସୁଯୋଗ ଆମ ଜୀବନରେ ଆସେ ବଡ଼ ହେବା ପାଇଁ, ମହାନ ହେବା ପାଇଁ। ଆମର ଆଳସ୍ୟ ପ୍ରକୃତିରୁ ଆମେ ଅଧା ଜିନିଷ ସବୁ ନଷ୍ଟ କରିଛୁ। ଆମେ ଚିନ୍ତା କରନ୍ତୁ ଭଲ ଭାବରେ, ଆଳସ୍ୟ ଆମକୁ ବିଦ୍ୟା ପାଠ ପଢ଼ିଲା ବେଳେ କେମିତି ଗ୍ରାସିଛି, ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କେମିତି ଆସିଛି, ଏବେ ବି ଗ୍ରାସୁଛି। ଭଗବାନ କହିଲେ ଏଇ ଆଳସ୍ୟ ବ୍ୟକ୍ତିଟି ମୃତ୍ୟୁର ସମ୍ମୁଖୀନ ହେଇଯାଏ। କିପରି ଆଳସ୍ୟ ନା, ଆଳସ୍ୟ ସମ୍ବନ୍ଧରେ ମହାରାଜ ଗୋଟେ ବଢ଼ିଆ କଥା କୁହନ୍ତି। ତିନୋଟି ମାଛ ଥିଲେ ପୋଖରୀରେ। ହଁ, ଇଏ ଭୀଷ୍ମଦେବ କହିଥିଲେ ଏ କଥା କାହାକୁ ନା ପାଣ୍ଡବମାନଙ୍କୁ। ରାତିରେ ଦିନବେଳା କଥା ହେଲା, କ'ଣ ହବ? ହଁ ନା ଜାଲ ପକେଇକିରି ମାଛ ଧରା ହବ, ପାଣି ଶୁଖିଗଲାଣି। ତିନି ଜଣ ମାଛ ଶୁଣିଲେ। ପ୍ରଥମ ମାଛଟି ଯିଏ ବୁଦ୍ଧିମାନ ଥିଲା ସେ କ'ଣ କଲା? ଶୁଣିବା ମାତ୍ରକେ ଆର ପୋଖରୀକି ଡେଇଁ ଚାଲି ହେଲା, ନାଇଁ ମୁଁ ମରିବି, ଆଉ ବେଳ ଥାଉଁ ଥାଉଁ ଶୀଘ୍ର ମୋତେ ଉଦ୍ଧାର ହେବା ପାଇଁ ପଡ଼ିବ। ହଁ, ସିଧା କ'ଣ କଲା? ଡେଇଁ ପଇଲା। ଭକ୍ତ ସେଇଭଳି, ସାଧୁ ସେଇଭଳି। ଆମେ କହୁଥାଉ ପରେ କରିବା, ଦେଖିବା, ବୁଢ଼ା ହେଇଯାଉ, ଝିଅ ବାହାଘର ସରୁ, ପୁଅ ବାହାଘର ସରୁ, ଏମିତି କରୁ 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 ମୃତ୍ୟୁ ଆସିକିରି ସିଧା ପାଖରେ ପହଞ୍ଚି ଯାଇଥିବ। ଆଖିକି ଆଉ ଦେଖାଉନି ତ କାନକୁ ଶିଖିବନି। ତେଣୁ ଯିଏ ବିଜ୍ଞାନୀ ଭକ୍ତ ସେ ତତ୍କ୍ଷଣାତ୍ କରେ, ଗୋଟିଏ ଦିନ ଭଗବାନଙ୍କ କଥା ଶୁଣିବାରେ ନଷ୍ଟ କରେନି। ନା କାଲିର ଦିନକୁ ମୁଁ ଥିବି କି ନଥିବି। ତେଣୁ କ'ଣ କରେ? ତତ୍କ୍ଷଣାତ୍ ଡେଇଁ ପଳେଇଗଲା। ନା, ମୋତେ ଏବେ ଏଇ କ୍ଷଣି ସାଙ୍ଗେ ସାଙ୍ଗେ କରିବା ପାଇଁ ପଡ଼ିବ, ଜୀବନକୁ ବଞ୍ଚାଇବା ପାଇଁ ପଡ଼ିବ। ଡେଇଁ ପଳେଇଗଲା। ଦ୍ୱିତୀୟ ମାଛଟି କହିଲା ବିପଦ ଆସୁ, ଯମ ଆସୁ, ଦେଖିବା, ଭଗବାନଙ୍କ ନାଁ ନେବି, ଆସୁ ଦେଖିବା, ଦିହ ପା ଖରାପ ହଉ ଦେଖିବା, ଭଲ ବେଳ ହଉ, ପୁନେଇ ହଉ, ପୁନେଇ ହେଲେ ଯିବି ସତ୍ସଙ୍ଗକୁ। ନା ନା, ଏକାଦଶୀ ଦିନ କରୁନ ସତ୍ସଙ୍ଗ। ମୋତେ ଜଣେ ପଚାରିଥିଲେ, ତୁଳସୀଟା ଏକାଦଶୀ ଦିନ ଚଢ଼ଉନ? ବୋଲେ କାହିଁକି? ନା ଏକାଦଶୀଟା ଭଲ। ମୁଁ ଆଉ ସବୁ ବାର ଖରାପ? ଆଉ ସବୁ ବାର ଦିନ ସୂର୍ଯ୍ୟ ଉଦୟ ହେଉନାହାନ୍ତି ନା ତମେ ଖାଉନ ନା ଶୋଉନ ନା କ'ଣ ଅସୁବିଧା ହେଉଛି? ଦ୍ୱାଦଶୀ ତ୍ରୟୋଦଶୀ ଦିନ କିଛି ଆଉ ଭଲ ଦିନ ନାହିଁ ନା? ଭଗବାନ କହିଲେ ଭକ୍ତର ସବୁ ଦିନ ହେଉଛି ଭଲ। କାହିଁକି ଭଲ? ନା ସବୁଦିନ ତାକୁ ଭଗବାନଙ୍କ କଥା ଶୁଣିବା ପାଇଁ ମିଳେ, ତେଣୁ ସବୁଦିନ ତାକୁ ଭଲ। ଏପରିକି ମୃତ୍ୟୁ ସମୟ ଆହୁରି ଭଲ, ବିପଦ ସମୟ ଆହୁରି ଭଲ, ଦୁଃଖ ସମୟ ଆହୁରି ଭଲ। ଭକ୍ତ ସବୁ ସମୟକୁ ହଜମ କରିବା ପାଇଁ ଚାହେଁ। ଭକ୍ତର ଏଇଭଳି ହଁ ଭଗବାନ ତା ଶରୀରକୁ ଗଢ଼ିଛନ୍ତି ସବୁ ହଜମ କରିବାର। ଆଉ ଦୁଃଖ ସମୟରେ ବେଶୀ ଭଗବାନଙ୍କ କଥା ୟାଦ ଆସେ, ବହୁତ ଭଗବାନ ମନେ ପଡ଼ନ୍ତି, ଆଉ ସେତେ ସେତେ ପାଖେଇ ପାଖେଇ ଯାଏ ଭଗବାନଙ୍କ ନିକଟକୁ। ଯେତେ ଯେତେ ଭକ୍ତ ଭଗବାନ ପାଇଁ, ଗଜରାଜ କଥା କହୁଥିଲି, ଦ୍ରୌପଦୀ ମହାରାଣୀ, କୁନ୍ତି ମହାରାଣୀ କେମିତି ପାଇଲେ? ସେଇ ଦୁଃଖ, ସେ ଅପମାନ, ସେ ଅପବାଦ, ସେ ସଂସାରରୁ ତାଡ଼ନା ସବୁ ପାଇସାରିଲା ପରେ ମନ ଧୀରେ ଧୀରେ ନିର୍ମଳ ହେବାକୁ ଲାଗେ। ବିପଦ, ଦୁଃଖ, ଅପମାନ, ଅପବାଦ ହେଉଛି ଡିଟରଜେଣ୍ଟ। ଆମ ମନ ହେଲା ଲୁଗା, ୟାକୁ ପୁରା ଭଲକରି କାଚି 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 କାଚିକିରି ସଫା କରିଦବ, ଆଉ ଟିକିଏ ବି ମଇଳା ରହିବ ନାହିଁ। ତେଣୁ ବିପଦ ଦୁଃଖ ସବୁଠାରୁ ଭଲ ବୋଲି ଶାସ୍ତ୍ରରେ ଲେଖା ହେଇଛି। ସେହି ସମୟରେ ଭଗବାନଙ୍କ ସ୍ମରଣ ଆସେ, ଜୀବନର ପ୍ରକୃତ ଲକ୍ଷ୍ୟ ଜଣାପଡ଼େ, କିଏ ସେ ପର କିଏ ଆପଣାର ଧରା ପଡ଼ିଯାଆନ୍ତି। ସମୟ ସବୁ କହିଦିଏ ଏବଂ ମନରେ ଥିବା କାମନା ବାସନା ସବୁ ପୋଡ଼ି ଜଳି ପାଉଁଶ ହେଇଯାଏ। ଫଳରେ କ'ଣ ହୁଏ ନା ପରମାତ୍ମା ପୁରା ଚିକଚିକ ଦେଖାଯାଆନ୍ତି, ଆଉ ଦୁଃଖ ଲାଗେନି, ଜଣା ପଡ଼ିଯାଏ, ଏ ପ୍ରଭୁ ମୁଁ ଜାଣିନଥିଲି ଆପଣ ଏତେ ସମୟ ଆପଣ ମୋର ଅଛନ୍ତି ବୋଲି, ମୁଁ ଚାରିଆଡ଼େ ବୁଲୁଥିଲି, ମୋତେ କ୍ଷମା କରନ୍ତୁ ପ୍ରଭୁ, ଜାଣିଗଲି। ଆଉ ସାଧୁ ଦୁଃଖିତ ହୁଏ ନାହିଁ, ଭଗବାନଙ୍କୁ ପାଇସାରିଲା ପରେ ସବୁ ଦୁଃଖକୁ ବିସ୍ମରଣ ହେଇଯାଏ। ଏ ହେଉଛି ସାଧୁ ଜୀବନର। ତେଣୁ ଆଳସ୍ୟ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଦ୍ୱିତୀୟ ମାଛଟି କ'ଣ ଭାବିଲା? କହିଲା ଆସନ୍ତୁ, ଜାଲ ପକାନ୍ତୁ, ଦେଖିବା କ'ଣ ହେଉଛି, ପକାନ୍ତୁ। ସେଇ ସମୟରେ ପ୍ଲାନିଂ ବାହାର କରିବିନି, ଦେଖିବା ମୁଣ୍ଡ ଖର୍ଚ୍ଚ କରିବି। କୈବର୍ତ୍ତ ଆସିଲେ, ଜାଲ ପକେଇଲେ, ମାଛ ଟିକେ ଧଇଲେ। ପ୍ରଥମ ମାଛ ତ ଦୌଡ଼ି ଯାଇଛି, ଦ୍ୱିତୀୟ ମାଛ ଧରା ପଡ଼ିଲା, ତୃତୀୟ ମାଛ ଧରା ପଡ଼ିଲା। ହଁ, ଦ୍ୱିତୀୟ ମାଛ ଧରା ପଡ଼ିଲା। କହିଲା ଧରୁ ଆଗେ। ଧରି ସାରିଲା ପରେ ଦ୍ୱିତୀୟ ମାଛ କ'ଣ କଲା? କହିଲା ହଉ ଧରିଛ ତ ଧର, ଖୋଲ ଆଗେ ମୋତେ। କ'ଣ କଲେ? ଜାଲରୁ ଖୋଲିକିରି କେଉଁଟା କ'ଣ କରିଛି ସେଠୁ ଦେଖିଲା, କହିଲା ଯେତେବେଳେ ଧରି ପକେଇଲା, ଇଏ ଭାବିଲା ମୁଁ ମଲା ଅଭିନୟ କରିବି, ଜିଭ କାଢ଼ିକିରି ପଡ଼ିଲା। କେଉଁଟା ଭାବିଲା ମରିଯାଇଛି, ଆଉ କ'ଣ ହବ, ଏ ମରିଯାଇଛି ମାଡ଼ରେ ବୋଧେ ଜାଲ ମାଡ଼ରେ ମରିଯାଇଛି। ଆଉ କେଉଁଟା ଯେମିତି ଟିକେ ଅନ୍ୟମନସ୍କ ହେଇଛି, ସିଧା ଡେଇଁଲା କୋଉଠିକି? ପାଣିକି। ଆମରି ଭଳିଆ କିଛି ଲୋକ ତ ଛାଡ଼, ହଁ, ଆମରି ଭଳିଆ କ'ଣ ହୁଏ ନା, ଯିଏ ଯିଏ ଜ୍ଞାନୀ ଭକ୍ତ ସେ ଶୀଘ୍ର ଶୀଘ୍ର ଭଗବାନଙ୍କୁ ଧରି ପକାନ୍ତି। ନା ନା ନା, ଆଉ ନାହିଁ। ଭଗବାନ କହୁଛନ୍ତି ବା ଜ୍ଞାନୀ ଭକ୍ତ ମୂଳରୁ ମୋର ହେଉଛି ସୁନା ପୁଅ, ସେ ତାର ଆଗରୁ ସାବାଡ଼ ହେଇଯାଇଛି, ସେ ତୁରନ୍ତ ଆପଣ ଯାହା କହିବେ କ୍ୟାଚ୍ କରିନେବ। ହଁ ନନା ଠିକ୍। ଆଉ ଜଣେ କହିବେ ଦେଖିବା କ'ଣ ନନା କହୁ, ବେଳ ଆସିଲେ ଦେଖିବା। ହଁ, ତାପରେ ଦ୍ୱିତୀୟ ମାଛ ତା ବୁଦ୍ଧି ବଳରେ ଉଦ୍ଧାର ହେଇଗଲା। ତୃତୀୟ ମାଛ କହିଲା ଇଏ କାହିଁକି ଆସିବେ ମ, ତାଙ୍କର ଆଉ କିଛି କାମ ନାହିଁ, ଖାଲି ଆମ ଆଡ଼କୁ ଆସିବେ। ସେ ସେମିତି କହୁଛନ୍ତି ବା, ବୁଧବାର କହୁଥିଲେ, ଗୁରୁବାର କହୁଥିଲେ, କେତେ ଥର ଏମିତି କହିକିରି ଆସିନାହାନ୍ତି, ସେ ଆଉ ଆସିବେନି ବା, ମୁଁ ଟିକେ ଶୋଇପଡ଼େ। ଶୋଇ ମାଛ ଧରି ନେଇ ସାରିଲା ପରେ ନେଇକିରି ଯେତେବେଳେ କଡ଼ାରେ ପକେଇଛନ୍ତି ତା ନିଦ ଭାଙ୍ଗିଲା।
କଢ଼ାରେ ଯେତେବେଳେ ତେଲ ଆଉ ମସଲା ପକା ହେଇଛି, ଟିକେ ପୋଡ଼ିଲା ଆଖି। ଆରେ, ଆଖିଟା କାହିଁ ପୋଡ଼ୁଛି? ଦେଖିଲା ବେଳକୁ ତେଲ କଡ଼େଇ। ଉଠିଯିବା ପାଇଁ ଚେଷ୍ଟା କରୁଥିଲା ଆଉ କିନ୍ତୁ ସମୟ ତାକୁ ସାଥ ଦେଲା ନାହିଁ। ବୋଲ ଏକ ବାର। ଦେଖନ୍ତୁ, ଆଳସ୍ୟ ସବୁଠାରୁ ବଡ଼ ବେମାର ହେଲା ଆଳସ୍ୟ। ଭଗବାନଙ୍କ କଥାରେ ଆଳସ୍ୟ ଆହୁରି ସାଂଘାତିକ, ପୁରା ସାଂଘାତିକ। ଆଳସ୍ୟ ରଖନ୍ତୁ ନାହିଁ। ଆଳସ୍ୟ ସବୁଠାରୁ କ୍ଷତିକାରକ। ଯାହା ସମୟ ଗଲାଣି ଗଲାଣି, ଆଉ ସମୟ ବାଜ୍ୟ କର୍ମରେ ନଷ୍ଟ କରିବା। ଦଦରା ନାର ଅନ୍ଧ ନାଉରି ମୁଁ କେମିତି ବାହିବି ନା, ଜଗତର ନାଥ ପ୍ରଭୁ ଜଗନ୍ନାଥ ଏ ବିପଦେ ହୁଅ ସାହା, ଏ ବିପଦେ ହୁଅ ସାହା ମହାପ୍ରଭୁ, ଏ ବିପଦେ ହୁଅ ସାହା, ଏ ବିପଦେ ହୁଅ। ମିଛଟାରେ ସିନା ନାଉରି ସାଜିଛି, କିଛି ପାରୁନାହିଁ ଦେଖି, ଏ ଭବ ସାଗରୁ ପାରି କରିବାକୁ ସାହା କିଏ ମୋର ଅଛି, ସାହା କିଏ ମୋର ଅଛି ମହାପ୍ରଭୁ, ସାହା କିଏ ମୋର, ସାହା କିଏ ମୋର। ବେଳ ଥାଉ ଥାଉ ପାରି କର ମୋତେ, ମାନି ମୋର ସାନ କୁହା, ଦଦରା ନାର ଅନ୍ଧ ନାଉରି ମୁଁ କେମିତି ବାହିବି ନା, କେମିତି ବାହିବି ନା ପ୍ରଭୁ। ବୋଲନ୍ଦ ଏକ ବାର ହରି ହରି ବୋଲ। ଏ ତିନୋଟି କଥା, ତିନୋଟି କଥା। ହଁ, ଏ ଯେଉଁ ପାଞ୍ଚଟି କଥା ମୁଁ କହିଲି, ତାପରେ ହେଲା ଆଳସ୍ୟ, ଆଉ ଗୋଟେ ହେଲା ସଂଶୟ ବା ପ୍ରମାଦ। ଭଗବାନଙ୍କ କଥାରେ ସଂଶୟ ରଖିଲେ ମୃତ୍ୟୁ ହେବ। ଭଗବାନ ଗୀତାରେ କହିଛନ୍ତି, ସଂଶୟାତ୍ମା ବିନଶ୍ୟତି। ଜଗତକୁ ସଂଶୟ ରଖୁଛନ୍ତି ରଖନ୍ତୁ, ଭଗବାନଙ୍କୁ ସଂଶୟ ରଖିବେ ନାହିଁ। ସତରେ ଆମେ ଭଜନ ଗାଇଲେ କ'ଣ ଭଗବାନ ମୁକ୍ତି କରିଦେବେ? ନାଇଁ ମ, କେତେ ଲୋକ ଏମିତି ଗଲେଣି। ଧ୍ରୁବକୁ ଏଇ କଥା ପଚରା ହେଇଥିଲା। ଧ୍ରୁବ ଏମିତି ସଂଶୟ ଆଣିଥିଲେ ମନରେ। ସାଧନା କରୁ କରୁ ଭଗବାନଙ୍କୁ ଭଜନ କରି ନାରଦ ମହାରାଜ ଆସି ପହଞ୍ଚିଗଲେ। ତାକୁ ଆଗେ ଧ୍ରୁବକୁ ଭଗବାନଙ୍କ କଥା ସବୁ କହିଲେ। ଭଗବାନଙ୍କ ଆଖି କେମିତି, କାନ କେମିତି, ନାକ କେମିତି, ଚୁଟି କେମିତି, ଦେହ କେମିତି, ହାତ କେମିତି, କ'ଣ ଧରିଛନ୍ତି, ପାଦ କେମିତି, ସବୁ ବର୍ଣ୍ଣନା କରିଗଲେ। କାହିଁକି ବର୍ଣ୍ଣନା କରିଗଲେ ନା, ଧ୍ରୁବର ମନ ସଂସାର ପ୍ରତି ଆକୃଷ୍ଟ ଥିଲା। ରାଗିକିରି ଘରୁ ଆସିଥିଲା ନା, ମା ଯେତେବେଳେ ଶୋଧି ଦେଇଛି, ଗାଳିଛି, ରାଗିକିରି ଆସିଥିଲା ଯେ କି କ'ଣ ପାଇଁ ନା କ୍ରୋଧରେ, ମାନେ ଭଗବାନଙ୍କୁ ସେବା କରିବ, ଧର୍ମ ହବ, ବଳ ହବ, ବାପା କୋଡ଼ରେ ଯାଇକିରି ବସିବ। ଆସିଥିଲା ଛୋଟିଆ ଖଣ୍ଡେ ମିଶ୍ରି ପାଇଁ। ଆରେ, ବାପା କୋଳରେ ବସିବା ମିଶ୍ରି ନୁହେଁ, ପାଇଗଲା ନବନୀତି ଖଣ୍ଡ ଭଗବାନକୁ। ଦେଖନ୍ତୁ, ଆରମ୍ଭ ହେଇଥାଏ ଆମର ଛୋଟିଆରେ, ଆରମ୍ଭ ହେଇନଥିଲା ଏ ନ ରାଜାକୁ ଦେଖନ୍ତୁ କ'ଣ ହେଇଗଲାଣି। ଆରମ୍ଭଟା ସବୁବେଳେ ଭକ୍ତିର ଛୋଟିଆଟି, କିନ୍ତୁ ଧୀରେ ଧୀରେ ପତ୍ର ପୁଷ୍ପ ଫଳ ଧରି ଯେତେବେଳେ କୁସୁମିତ ହେଇଯିବ, ଦେଖିବେ ସୁରଭିତ ହେଇଯିବ, ଭଗବାନ ମିଳିଯିବେ। ଆରମ୍ଭ ହେଇଥିଲା ଧ୍ରୁବର ଝଗଡ଼ାରୁ।
ମନରେ ଆସିଲା କ୍ରୋଧ, ବାପା କୋଳରେ ତୁ ବସିବୁ, ମୁଁ ବସିବିନି। ମାର ମଧ୍ୟ ବିମାତାର ମଧ୍ୟ ଅଜାଣତରେ ପାଟିରୁ ବାହାରି ପଡ଼ିଥିଲା କ'ଣ ଜାଣି, ଆମ ବିମାତା ଆମ ଘର ଲୋକ ଯଦି କ'ଣ କହିବେ, ଯେଉଁଆଡ଼େ ମୁହଁ ଦେଇ ଯାଉଛୁ ସିଆଡ଼େ ରହିବୁ, ଆଉ ଆସିବୁନି। ତାହେଲେ ତା ବଡ଼ ମା କ'ଣ କହିଥିଲା? କହିଲା ଯଦି ବାପା କୋଡ଼ରେ ବସିବୁ ତାହେଲେ ମୋ ଭଳିଆ ନାରୀ ଗର୍ଭରୁ ଜନ୍ମ ହବୁ, ଆଉ ଯଦି ଏସବୁ ହବା ପାଇଁ ପଡ଼ିବ ତତେ ତପସ୍ୟା କରିବୁ। ପ୍ରକାରାନ୍ତରରେ ଗୋଟିଏ ଜିନିଷ କହିଦେଇଥିଲା, ତପସ୍ୟା କଲେ ମିଳିବ। ଧ୍ରୁବ ମନରେ ଆସିଲା, ଆସି ମା ଆଗରେ କହିଲା, ଦେଖ ମା କୋଉ ଭଳିଆ ବ୍ୟବହାର ମୋତେ କରୁଛି। କହିଲା ତୋ ବଡ଼ ମା ଭୁଲ କହିନି ରେ, ଆମେ କହିଥିଲେ ଯା ବଡ଼ ମାକୁ ଦି ଜାବୁଡ଼ା ପକେଇ ଦେଇ ଆସିବୁ। ମା କ'ଣ କହିଲା? କହିଲା ତୋ ବଡ଼ ମା ଭୁଲ କହିନି, କହିଲା ତପସ୍ୟା କଲେ ଭଗବାନଙ୍କୁ ଭଜନ କଲେ ସର୍ବାର୍ଥ ସିଦ୍ଧ ହବ। ଆଜି ଏଇ ସମୟରେ ଏଇ କ୍ଷଣି ଯା ଭଗବାନଙ୍କ ଶରଣ। ସାଙ୍ଗେ ସାଙ୍ଗେ ଧ୍ରୁବ ବାହାରିଲା, ମନରେ କୋପ ଅଛି, ମୋତେ ଏଇଭଳି ବ୍ୟବହାର ମିଳିଲା, ତିରସ୍କାର ମିଳିଲା, ଯାଉଛି ଭଗବାନଙ୍କୁ ଡାକିବି, ଭଜନ କରିବି, ଭଗବାନ ମିଳିଯିବେ, ମିଳିଗଲା ପରେ ବାପା କୋଳରେ ବସିବି। ଆରମ୍ଭ ହେଇଥିଲା ଛୋଟିଆ ମିଶ୍ରି ଖଣ୍ଡେ ପାଇବା ପାଇଁ, ମିଳିଗଲେ ପ୍ରଭୁ ନବନୀତ ଖଣ୍ଡ, ନବନୀତ ଚୋର। ହଁ, ଭଗବାନ ସବୁ କଥା ନାରଦ ଭଗବାନ ତାକୁ କହିଲେ। କାହିଁକି ଆମେ କାହିଁକି ଭଗବାନଙ୍କ କଥା ଶୁଣୁ? ଭଗବାନ କିନ୍ତୁ ବେଶୀ ଜ୍ଞାନୀ ହୁଅନି, ସବୁବେଳେ ମୋ କଥା ଶୁଣ। ଶୁଣିଲେ କ'ଣ ହବ ନା, ଭୁଲି ଯାଇଥିବା କଥା, ଭଗବାନଙ୍କ ସମ୍ପର୍କ ସବୁ ଧୀରେ ଧୀରେ ତୁମର ମନେ ପଡ଼ି ଯିବ। ସବୁଠାରୁ ବଡ଼ ଭୁଲ କ'ଣ ଜାଣିଛନ୍ତି ନା, ଆମେ ଆମର ପୂର୍ବ କଥା ସବୁ ଭୁଲି ଯାଇଛନ୍ତି। ଅଭିରାମ କହିନାହାନ୍ତି, ପୂର୍ବ କଥା ମାନ ଦେଲ ତ ପାଶରେ ଗୋଟେ ଗୀତ ନାହିଁ, ମୁଁ ଅଟେ ନଳିନୀ ତୁମେ ଦିନମଣି, ମୁଁ ହେଉଛି ପଦ୍ମ ତୁମେ ସୂର୍ଯ୍ୟ, ମୁଁ ଭୁଲି ଯାଇଛି। ମୁଁ ନିଜକୁ ଭାବୁଛି ଗୋଟେ ଗନ୍ଧାରେ ଜନ୍ମ ହେଇଥିବା ଗୋଟେ ଫୁଲ, ସୂର୍ଯ୍ୟ କିଏ ମୁଁ ଜାଣିନି, ଭୁଲି ଯାଇଛି। ତୁମର ଇଏ ସମ୍ପର୍କ ମୋର ଅନନ୍ତ ଜନ୍ମର, ମୁଁ ଖାଲି ମୋ ଅହଙ୍କାରରୁ ମୁଁ ଭୁଲି ଯାଇଛି। କେବଳ ମନେ ପଡ଼ିବା ଟିକେ ଦରକାର। ସତ୍ସଙ୍ଗ ହେଉଛି ଏଇଆ, ସତ୍ସଙ୍ଗରେ କିଛି ବେଶୀ କଥା ନାହିଁ। ସତ୍ସଙ୍ଗରେ ହେଲା ବାର ବାର ଆପଣଙ୍କୁ ଭଗବାନଙ୍କ କଥା ମନେ ପକେଇ ଦେବାର କାମ। କହିଲେ କ'ଣ ହବ ନା, ଧୀରେ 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 ଆପଣଙ୍କର ମୋହ ନଷ୍ଟ ହେଇ ପୂର୍ବ ଜନ୍ମର ସ୍ମୃତି ମନେ ପଡ଼ିବ। ବେଳେବେଳେ ରାତିରେ ଆପଣ ସ୍ୱପ୍ନ ଦେଖିଥିବେ, କୌଣସି ଗୋଟେ ନୂଆ ଜାଗାକୁ ଯାଇଛନ୍ତି, ଆପଣ ଦେଖିବେ ଭଗବାନ ଧୀରେ ଧୀରେ ବାହାରି ଆସୁଛନ୍ତି, ବଂଶୀର ଧ୍ୱନି ଆପଣଙ୍କୁ ଶୁଭୁଛି। ଏମିତି ଅନେକ ଅନେକ ଥର ଭକ୍ତ ଜୀବନରେ ଘଟେ। ମୁଁ ତ ଛୋଟ ହେଲା ବେଳେ ବାର ବାର ଦେଖେ ଗୋଟେ ସୂତାରେ ମୁଁ ବନ୍ଧା ହେଇଛି, ଟାଣି ଟୁଣିକା କିଏ ମୋତେ ନେଉଛି, ବହୁତ ଦୂର ଗଲା ପରେ ଦେଖିଲା ବେଳକୁ କୃଷ୍ଣ ଆଉ ଅଳ୍ପ ବାଟ ଅଛି, ମୋତେ କହୁଛନ୍ତି ଚାଲ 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 ଚାଲ, ଛିଣ୍ଡେଇ ଦେଉଛନ୍ତି। ମୁଁ ବୁଲି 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 ଆସି ତଳେ ପଡ଼ିଲା ବେଳେ ମୋ ନିଦ ଭାଙ୍ଗି ଯାଉଛି। ଅନେକ ଥର ଏମିତି ଦେଖିଲା ପରେ ମୁଁ ଭାବିଲି ଏ କ'ଣ ଏମିତି ଅନନ୍ତ ଜନ୍ମର ସ୍ମୃତି ବେଳେ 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 ମଣିଷ ମନରେ ଜାଗ୍ରତ ହେଇଯାଏ। କେମିତି ନା କେବଳ ସତ୍ସଙ୍ଗ ଶୁଣିବା ଦ୍ୱାରା। ଧ୍ରୁବ ଭିତରେ ଥିଲା ସେ ଭକ୍ତି, କିନ୍ତୁ ଜାଗ୍ରତ କରିବା ଲୋକ ନଥିଲେ। ନାରଦ ମିଳିଗଲେ ଆସି କହିଲେ ଭଗବାନଙ୍କ ମୁହଁ ଏମିତି, ଆଖି ଏମିତି, କାନ ଏମିତି, ନାକ ଏମିତି, ପାଦ ଏମିତି। ଧୀରେ ଧୀରେ ଧ୍ରୁବ ସେ କଥା ଶୁଣି ତା ମନ ଭିତରେ ଏକ ମନୋମୟୀ ପ୍ରତିମା ଗଢ଼ିଦେଲା। ଯଦି କିଏ କହିଥିବ ଭଗବାନଙ୍କ ଆଖି ପଦ୍ମ ଭଳି, ଧ୍ରୁବ ଭାବିଲା ପୁରା ସଜଳ ନେତ୍ର। ଯେ ଭାବିଥିବ ଭଗବାନଙ୍କ ନାକଟା ଶୁଆ ଥଣ୍ଟ ଭଳିଆ, ଭାବିଲା ତା ନାକଟା ବୋଧେ ଏମିତିଆ ହେଇଥିବ। ଯେ ଭାବିବ ଭଗବାନଙ୍କ ପାଦ ପଦ୍ମ ଭଳି, ଦେଖିବ ନା ଲାଲ ଲାଲ ହେଇଥିବ। ମନେ ମନେ ଧ୍ରୁବ ଏକ ମନୋମୟୀ ମୂର୍ତ୍ତି ନିଜେ ନିଜେ ଗଢ଼ିଲା। ଭଗବାନଙ୍କର କୌଣସି ମୂର୍ତ୍ତି ନାହିଁ, ଭଗବାନ ନିର୍ଦ୍ଦିଷ୍ଟ ରୂପ ନାହିଁ। ଭକ୍ତ ଯେଉଁ ଭଳିଆ ଭାବରେ ଡାକିଛି ସେଇଭଳିଆ ଭାବରେ ସେ ଆସିଛନ୍ତି। ଆଉ ସେ ମନୋମୟୀ ମୂର୍ତ୍ତିକୁ କ'ଣ କଲା ନା ଧ୍ୟାନ କରିବାକୁ ଲାଗିଲା ଧ୍ରୁବ। ତାପରେ ନାରଦ ବତେଇ ଦେଇଥିଲେ, ଯାହା ବାହାରେ ଦେଖିବୁ ତାକୁ ଭିତରକୁ ନେଇ ଆଉ ଥରେ ଭାବିବୁ। ଭାବିବୁ ସିଏ ସିଂହାସନରେ ବସିନାହାନ୍ତି। ରାତିରେ ଗଲା ପରେ ଏଠି ଦେଖିକିରି ଗଲୁ, ଏଠି ଶୁଣିକିରି ଗଲୁ, ରାତିରେ ସମସ୍ତେ ଶୋଇ ସାରିଲା ପରେ ଆଉ ଥରେ ଗାଈ ଭଳିଆ ବାହାରି କରି ଭାବିବୁ ସିଂହାସନ ଅଛି, ଭଗବାନ ବସିଛନ୍ତି, କଥା ଚାଲିଛି, ମୁଁ ଶ୍ରବଣ କରୁଛି, ଆନନ୍ଦ ହେଉଛି। କ'ଣ ହବ ନା ବହି ସାଧନା ସହିତ ଅନ୍ତରଙ୍ଗା ସାଧନା ହେଇଗଲା। ବାହାରର ସାଧନା ଭଗବାନଙ୍କ ସହିତ ଯୋଡ଼ି ପାରିବନି, ତାକୁ ଅନ୍ତରକୁ ନେଇ ଯୋଡ଼ିଲେ ଭଗବାନଙ୍କ ସହିତ ସିଧା କନେକ୍ସନ୍ ହେଇଯିବ, ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ଧ୍ରୁବ ଚିନ୍ତା କରୁ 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 ପରମାତ୍ମାକୁ ଧୀରେ ଧୀରେ କ'ଣ ହେଲା ନା ବାହ୍ୟ ମୂର୍ତ୍ତି ଆଉ ଦେଖାଗଲେ ନାହିଁ, ଅଦୃଶ୍ୟ ହେଇଗଲେ। ଅନ୍ତରରେ ଆଣିକି ରଖିଲା, ଅନ୍ତରରେ ଧ୍ୟାନ କରୁ, ଅନ୍ତରରୁ ଆଉ ଦେଖାଯାଉନାହାନ୍ତି। ଧ୍ରୁବ ପାଗଳ ହେଲା, ଗଲା କୁଆଡ଼େ?
ଏବେ ତ ତାଙ୍କୁ ଧ୍ୟାନ କରୁଥିଲି, ଗଲେ କୁଆଡ଼େ? ଛଟପଟ ହେଲା, ପ୍ରାଣ କାନ୍ଦି ଉଠିଲା। ଭାବିଲା କୁଆଡ଼େ ପଳେଇଗଲେ କି, ଭୁଲ ଭାଲ ହେଇଗଲା କି? ଆଖି ଖୋଲି ଦେଖିଲା ବେଳକୁ ଯାହାକୁ ଅନ୍ତରରେ ଭାବୁଥିଲା ସେ ସାମ୍ନାରେ ଠିଆ ହେଇଛନ୍ତି, ସେ ସାମ୍ନାରେ ଠିଆ ହେଇଯାଇଛନ୍ତି। ହଠାତ୍ କିନା ଅବାକ ଧ୍ରୁବ ଆଉ କିଛି କହିପାରୁନି, କାରଣ ଗୋଟେ ଛୋଟିଆ ବଲରେ 1000 ଭୋଲ୍ଟ ଦେଲେ କ'ଣ ହବ? ଫାଟିଯିବ ନା ନାହିଁ? ଏ ସାଧାରଣ ଚର୍ମ ଆଖିରେ ପରମାତ୍ମାକୁ କେମିତି ଦେଖିବ? ସ୍ତବ୍ଧ ହେଇଯାଇଛି। କାରଣ ନାରଦ କହିଥିଲେ ଭକ୍ତର ଅବସ୍ଥା କ'ଣ ନା ସ୍ଥିରୋ ଭବତି। ଯେତେକ ଭକ୍ତ ପ୍ରଥମେ ସ୍ଥିର ହେଇଯାଆନ୍ତି, ବାଚାଳାମି ଆଉ ରହନି, ଗପୁଡ଼ା ଫପୁଡ଼ା ତା ନାଁରେ କହିବା ସେସବୁ ବନ୍ଦ ହେଇଯାଇଥାଏ ଭକ୍ତଙ୍କର। ସ୍ଥିରୋ ଭବତି, ତାପରେ ସ୍ତବ୍ଧୋ ଭବତି। ସ୍ଥିର ହେଇସାରିଲା ପରେ ଖାଲି ଅନେଇଥାଏ ଭଗବାନଙ୍କ ଶ୍ରୀମୁଖକୁ ସ୍ତବ୍ଧ ହେଇ। ତାପରେ ଆତ୍ମା ରାମୋ ଭବତି। ଆତ୍ମା ରାମ ମାନେ ଆଉ ବାହାରର ଆନନ୍ଦ ସୁଖ କୋଳାହଳ ଖାଇବା ପିଇବା ବୁଲିବା ଦବା ନବା ଆଉ ଭଲ ଲାଗିବ ନାହିଁ। ମନ ଖାଲି ଖୋଜୁଥିବ ଭଜନ ଟିକେ ହନ୍ତା କି, ଭଗବାନଙ୍କ ନାମ କେଉଁଠି ହନ୍ତା କି, ଭଗବାନଙ୍କ କଥା ହନ୍ତା କି, କିଛି ନହେଲେ ଭଗବାନଙ୍କୁ ଟିକେ ଭାବନ୍ତି କି ବସିକିରି କିଛି ସମୟ। ଆତ୍ମା ରାମ ଭବତି। ଏ ଅବସ୍ଥା ଆସିଯିବ ଭକ୍ତ ଜୀବନରେ, ଆଉ ବାଚାଳାମି ହବ ନାହିଁ। ତାପରେ କ'ଣ ହବ ନା ଭଗବାନଙ୍କୁ ପ୍ରାପ୍ତ ହେଇଯିବ। ହେଉଛି ଶେଷ ଅବସ୍ଥା। ତେଣୁ ଧ୍ରୁବ ଯେତେବେଳେ ବାହାରେ ଦେଖିଲା ଠିଆ ହେଇଛନ୍ତି, ଆଉ କିଛି କହିପାରୁନି। ଅନେକ କହିବାର କଥା ଥିଲା, ଅନେକ ଅଭିଯୋଗ କରିବାର ଥିଲା। ଭଗବାନଙ୍କୁ କହିବ, ପ୍ରଭୁ ମୋତେ କାହିଁକି ଏମିତିଆ ଜନ୍ମ ଦେଲେ, ମୋ ବାପା କୋଳରେ ବସି ପାରିଲିନି, ମା ଠାରୁ ଏଭଳି ନିନ୍ଦା ଶୁଣିଲି। କିନ୍ତୁ ଯାହା ପାଇଗଲା, ହଁ, ଗୋଟେ ଜାଗାରେ କ୍ଷୀରି ପୁରୀ ଥୁଆ ହେଇଥିବ, ଆଉ ଗୋଟେ ଜାଗାରେ ଶାଗ ଥୁଆ ହେଇଥିବ, ଆପଣ କାହାକୁ ଖାଇବେ? ଧୀରେ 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 ଅସନା ସମ୍ପର୍କକୁ ଭୁଲିଗଲା। ଛି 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 ଛି, ଯେଉଁ ସମ୍ପର୍କକୁ ସବୁବେଳେ କଳୁଷିତ କରେଇବ, ଆଖିରୁ ଲୁହ ଗଡ଼େଇବ, ଯେଉଁ ସମ୍ପର୍କ ମଣିଷକୁ ଯନ୍ତ୍ରଣା ଦେବ, ହେ ପରମାତ୍ମା ଆପଣଙ୍କ ବାହୁ ବନ୍ଧନ ମୋତେ ଦରକାର, ଆପଣଙ୍କ ସାନ୍ନିଧ୍ୟ ଦରକାର, ଆପଣଙ୍କ ସ୍ଥିତି ସବୁବେଳେ ଦରକାର, ଆପଣଙ୍କ ନାମ ଦରକାର, ଆପଣଙ୍କ ଧାମ ଦରକାର, ଆଉ କିଛି ମୋର ଦରକାର ନାହିଁ। ହଁ, ଭଗବାନଙ୍କୁ ଏ କଥା କହୁ କହୁ ଖାଲି ଟିକେ ପଚାରିଲା, କହିଲା ପ୍ରଭୁ ପଦେ କଥା କହିବ କି? କ'ଣ ନା ବାଟରେ ଆସିଲା ବେଳେ ଏତେ ବଡ଼ ବଡ଼ ସାଧୁ ସନ୍ଥ ଥିଲେ, ମୁଁ ଦେଖିକିରି ଆସିଥିଲି, କାହାର ଆଖି ଫୁଟିଗଲାଣି, କାହା ଦେହରେ ଉଇ ନାଗିଗଲାଣି, କାହା ଉଇ ଚଢ଼ିଗଲାଣି, କିଏ ମରିଗଲାଣି, ମୁର୍ଦାର ଭଳିଆ କିଏ ପଡ଼ି ରହିଛି, କାହାର ଜୀବନ ଆଉ ସୁଖ ସୁଖ ହେଉଛି, ହରେ କୃଷ୍ଣ ହରେ କୃଷ୍ଣ କରୁଛି। ତାଙ୍କୁ ଦେଖା ନ ଦେଇ ମୋ ଭଳିଆ 5 ବର୍ଷିଆ ପିଲାକୁ କେମିତି ଦେଖାଦେଲେ ଆପଣ? ଭୁଲ ଭାଲ ହେଲା କି? ଆଉ କାହା ପାଖକୁ ଆସିଦେଲେ ମୋ ପାଖକୁ ପଳେଇ ଆଇଲେ କି? ଭଗବାନ କହିଲେ ନାଇଁ ରେ, ତୁ ସବୁଠାରୁ ବୁଢ଼ା, ତୁ ସବୁଠାରୁ ବୁଢ଼ା। କହିଲେ କେମିତି? ମୁଁ 5 ବର୍ଷ। କହିଲେ ଆୟୁଷରେ ସିନା 5, ତୁ ବହୁତ ଆଗରୁ ମୋତେ ଡାକିଛୁ, ଅନନ୍ତ କୋଟି ଜନ୍ମ, ଅନନ୍ତ କୋଟି ଜନ୍ମ। ନହେଲେ 95 ବର୍ଷର ବୁଢ଼ା ମଦ ଦୋକାନରେ ମଦ ପିଇକିରି କୁକୁଡ଼ା ଗୋଡ଼ ଚୋବାନ୍ତା କାହିଁ? ଆଉ 5 ବର୍ଷର ବାଳକ, 20 ବର୍ଷର ବାଳକ ହାଡ଼ିଆ ଆସି ଭଗବାନଙ୍କୁ ଭଜନ କରନ୍ତା ନା? କାରଣ ହାଡ଼ିଆ ଛୋଟ ପିଲା ନୁହେଁ, ହାଡ଼ିଆ କୋଉ କୋଉ ଜନ୍ମରେ ଭଗବାନଙ୍କୁ ଡାକି ଡାକି ବୁଢ଼ା ହେଇଯାଇଛି, ପାଇନି। ଏ ହେଉଛି ତାର ଶେଷ ଜୀବନ ଭଗବାନଙ୍କୁ ପାଇବାର ହେଲା। ଆପଣମାନେ ମନେ ରଖନ୍ତୁ, ଭକ୍ତର ଆଉ ଦ୍ୱିତୀୟ ଜୀବନ ନାହିଁ, ୟାପରେ ଆମେ ଆଉ ଜନ୍ମ ହେବା ନାହିଁ, ଭଗବାନଙ୍କ ନିକଟକୁ ଯିବା। ଏ କଥାକୁ ବିଶ୍ୱାସ ରଖନ୍ତୁ। ଭଗବାନ କହିଛନ୍ତି ମଣିଷର ହେଉଛି ଶେଷ ଜନ୍ମ ସେଇ ଯେତେବେଳେ ମୋତେ ଜାଣିପାରେ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯେତେବେଳେ ମୋତେ ଜାଣିପାରିଲା ଆଉ ଦ୍ୱିତୀୟ ବାର ତାକୁ ଜନ୍ମ ହେବା ପାଇଁ ପଡ଼ିବ ନାହିଁ ଏ ମାୟାମୟ ପୃଷ୍ଠରେ। ଭଗବାନ କହିଲେ ରେ ଧ୍ରୁବ, ତୁ ସବୁଠାରୁ ପୁରୁଣା ଲୋକ, ସବୁଠାରୁ ପୁରୁଣା ଚେଲା ମୋର। କହିଲେ କେମିତି ପ୍ରଭୁ? ନା ଅନେକ ଜନ୍ମ ଧରି ମୋତେ ତୁ ଡାକିଛୁ, ପାଇନୁ, କିନ୍ତୁ ଆଶା ଛାଡ଼ିନୁ। ଜାଣିଛୁ ନାଇଁ ମୁଁ ପାଏ କି ନ ପାଏ, ସନ୍ଧ୍ୟାବେଳେ ଯାଇକି ଟିକେ ଭଗବାନଙ୍କୁ ଡାକିବି, ମିଳିବେ ବା ମିଳିବେ। ହଁ, ଏଇ ଆଶା ରଖି ଭକ୍ତ ସକାଳେ ସନ୍ଧ୍ୟାବେଳେ ଭଗବାନଙ୍କ ନିକଟକୁ ଆସେ, ମିଳିବେ ଦିନେ ନା ଦିନେ। ହଁ, ଥାଉ ପଛେ ଦୂରେ ତୁମ ଉପଦେଶ ବାଣୀ, ଶୁଭୁଥାଉ କାନେ କାନେ ଏତିକି ତୁମେ ଥାଅ, ମୋର କିଛି ବୁଝିବା ଦରକାର ନାହିଁ। କୋଉଠି ତୁମେ ଅଛ, କୋଉଠି ତୁମେ ରୁହ, ତମ ଘର କୋଉଠି, ତମ ଠିକଣା କ'ଣ, ମୋର ଜାଣିବା ଦରକାର ନାହିଁ। ମୁଁ ଜାଣିବି କୋଉଦିନ ତମେ ମୋ ପାଖରେ ଅଛ ଜାଣିଛ? ଭଗବାନ କହୁଛନ୍ତି କେମିତି ନା, ମୁଁ ଯେଉଁ ଅବସ୍ଥାରେ ଥାଏ, ଯେମିତି ଥାଏ, ଯେଉଁଠି ଥାଏ, ଆପଣଙ୍କ କଥା ଟିକେ ମୋ କାନରେ ବାଜୁଥାଉ, ଆପଣଙ୍କ ଭଜନ ଟିକେ ମୋ କାନରେ ବାଜୁଥାଉ। ଯଦି ମୋ କାନରେ ବାଜୁଥିବ, ମୁଁ ଜାଣିବି ତୁମେ ମୋ ପାଖରେ ଅଛ। ମୁଁ ଆଉ ଖୋଜିବା ପାଇଁ କୁଆଡ଼କୁ ଯିବି ନାହିଁ। ମୁଁ ସେଇଠି ଜାଣିବି, ସେଇଠି ତୁମେ ମୋ ପାଖରେ ଅଛ। ଯେଉଁଦିନ ତୁମ କଥା, ତୁମ ବାଣୀ, ତୁମ ଭକ୍ତ ସଙ୍ଗ ମୋତେ ତୁଚ୍ଛା ଲାଗିବ, ଖରାପ ଲାଗିବ, ସେଦିନ ମୁଁ ଜାଣିବି ନର୍କ ଆଡ଼କୁ ମୋର ଗତି ହେଲା। ଆଉ ଯେଉଁଦିନ ତୁମେ, ତୁମ କଥା, ତୁମ ଭକ୍ତ ସଙ୍ଗ ମୋତେ ଭଲ ଲାଗିବ, ଜାଣିବି ମୋ ଜୀବନର ସବୁକିଛି ମୋତେ ମିଳିଗଲା। ବୋଲ ରାଧାରାଣୀ କି, ଆନନ୍ଦକନ୍ଦ ଭଗବାନ କି, ଆନନ୍ଦ ଏକବାର। ଧ୍ରୁବକୁ ଦେଖେଇଲେ ଭଗବାନ, କହିଲେ ଦେଖେ ତୁ କେତେ ବୁଢ଼ା। ଗଲା ଧ୍ରୁବ ଦେଖିଲା ଗୋଟେ ବିରାଟ ଅସ୍ଥିର ପାହାଡ଼। ମନେ ଗଲେ ପାଖକୁ ଯାଇ ଦେଖ ଇଏ କ'ଣ? ନା ପ୍ରଭୁ, ହାଡ଼ର ପାହାଡ଼। ଧ୍ରୁବ ତାହେଲେ ପ୍ରଭୁ ଏତେ ଗୁଡ଼ା ହାଡ଼ କାର? ନା ସବୁ ତୋର। ଜନ୍ମ ଜନ୍ମ ଧରି ମୋତେ ଡାକିଛୁ, ପୁଣି କ'ଣ ମାୟାରେ ପଡ଼ି ଭୁଲି ଯାଇଛୁ। ଶେଷରେ ଏଇ ତୋର ଶେଷ ଜନ୍ମ, ଏଇଠୁ ଆଉ ତୋର ପୁନର୍ଜନ୍ମ ନାହିଁ। ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ ଜନମ ତୁମେ ମୋର ମୁଁ ତୁ, ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ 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 ଧରି ତୁମେ ମୋର ମୁଁ ତୁମରି, ଜନମ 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 ଧରି ତୁମେ ମୋର ମୁଁ ତୁମରି, ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ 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 ଧରି ତୁମେ ମୋର ମୁଁ ତୁମରି, ତୁମେ ମୋ ଜୀବନ ମରୁ, ତୁମେ ମୋ ଜୀବନ ମରୁ ନବନୀରଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମୁଁ ତୁମ କରୁଣା ଜଳେ, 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 ମୁଁ ତୁମ ଆ ଫୁଟା କୁମୁଦ, ତୁମେ ମୋ ମନ ଆ ତୁମେ ମୋ ମନ ପୁନେଇ ଚାନ୍ଦ, ଚାନ୍ଦ ପୁନେଇ ଚାନ୍ଦ। କ'ଣ କହିଲେ? ଜନମ ଜନମ ଧରି, ଏଇ ଗୋଟିଏ ଜନ୍ମ ନୁହେଁ, କୋଉ ଅନନ୍ତ ଜନ୍ମରୁ ତୁମେ ମୋର, ମୁଁ ତୁମର। ଭାଗବତ ଖାଲି ଏତିକି ଆମକୁ ଶିଖଉଛି, ତୁ ଭଗବାନଙ୍କର, ଭଗବାନ ତୁଅର। ଯଦି ଭଗବାନ ନ ଆଶ୍ରୟ ଦେବେ, ଭକ୍ତ କହୁଛି ତୁମେ ଆଶ୍ରୟ ନ ଦିଅ, ପାଦରେ ଫୋପାଡ଼ି ଦିଅ, ମୁଁ କିନ୍ତୁ ଜବରଦସ୍ତ ଯାଇ ତୁମ ପାଦକୁ ଧରି। ଭାଗବତ ଖାଲି ଏତିକି ଶିଖଉଛି, ଆଉ କିଛି ନୁହେଁ। ଏତିକି ଖାଲି ଶିଖିଯାଅ, ମୁଁ ଭଗବାନଙ୍କର, ମୁଁ ଭଗବାନଙ୍କର, ମୁଁ ଭଗବାନଙ୍କର। ଏତିକି ଆମେ ଭୁଲି ଯାଇଛେ ବୋଲି କାନ୍ଦୁଛେ। ଏତିକି ଶାସ୍ତ୍ର ମାନେ ବେଶୀ ଜ୍ଞାନୀ ହେବା ଦରକାର ନାହିଁ, ଖାଲି ଏତିକି। ଭଗବାନ ଗୀତାରେ କହିଛନ୍ତି, ନଷ୍ଟ ମୋହା ସ୍ମୃତି ଲବ୍ଧ୍ୱା, ଯେମିତି ହେଲେ ମୋହକୁ ନଷ୍ଟ କର ଏବଂ ଭାବ ଭଗବାନ ମୋର, ମୁଁ ହେଉଛି ଭଗବାନଙ୍କର। ଏତିକି ହେଲେ ହେଇଗଲା। ବୋଲ ଆନନ୍ଦ ଏକ ବାର। କୃତକମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନମାଳ। ହରିବୋଲ, ହରିବୋଲ।
Krishna Krishna Hare Hare, Hare Ram. Hari ବୋଲ, ହରି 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 ବୋଲ। बोलंदे एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ। ବୋଲନ୍ଦେ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।